ଜୋର ଧରିଲା ଜବରଦଖଲକାରୀଙ୍କ କବଳରୁ ଜଗନ୍ନାଥ ମହାପ୍ରଭୁଙ୍କ ସମ୍ପତ୍ତି ମୁକୁଳାଇବା ଦାବି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରରେ ଭକ୍ତମାନେ ତହସିଲ କାର୍ଯ୍ୟାଳୟ ଆସି ଜବରଦଖଲକାରୀଙ୍କଠାରୁ ଜଗନ୍ନାଥଙ୍କ ଘରବାଡ଼ି ଜମି ଉଦ୍ଧାର କରି ତୁରନ୍ତ ଜଗନ୍ନାଥ ମନ୍ଦିରକୁ ପ୍ରଦାନ କରିବାକୁ ଦାବି କରିଛନ୍ତି। ମନ୍ଦିର ସମ୍ମୁଖ ପାର୍ଶ୍ୱ ରାସ୍ତା ଓ ମନ୍ଦିର ରାସ୍ତାକୁ ଡିମାର୍କେସନ କରି ଚିହ୍ନଟ ଲାଗି ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ ଆନ୍ଦୋଳନ ଲାଗି ରାଜରାସ୍ତାକୁ ଓହ୍ଲାଇବେ ବୋଲି ରୋକଠୋକ ଭାବରେ ଚେତାବନୀ ଦେଇଛନ୍ତି। ଏହାସହ ଏକ ସ୍ମାରକପତ୍ର ଅତିରିକ୍ତ ତହସିଲଦାର ସଙ୍ଗୀତା ସେଠୀଙ୍କୁ ମଧ୍ୟ ପ୍ରଦାନ କରିଛନ୍ତି। ଗଞ୍ଜାମ ଜିଲ୍ଲାପାଳ, ଆଇନ ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ହିନ୍ଦୁ ଦେବୋତ୍ତର କମିଶନର, ପୁରୁଷୋତ୍ତମପୁର ଏନ୍ଏସି ନିର୍ବାହୀ ଅଧିକାରୀଙ୍କ ନିକଟକୁ ମଧ୍ୟ ସ୍ମାରକପତ୍ର ପଠାଇ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ପୁରୁଷୋତ୍ତମପୁର ମୌଜାର ରଥସାହିରେ ପ୍ରଭୁ ଜଗନ୍ନାଥଙ୍କ ସର୍ବସାଧାରଣ ଖାତା 1789ରେ ଦେବସ୍ଥଳୀ ବର୍ଣ୍ଣିତ ରହିଥିବା 10ଟି ଘରବାଡ଼ି ଜାଗାକୁ କିଛି ବ୍ୟକ୍ତି ଓ ବିଦ୍ୟୁତ ବିଭାଗ ବେଆଇନ ଭାବରେ ଜବରଦଖଲ କରିଛନ୍ତି। ଏହାସହ ପୁରୁଷୋତ୍ତମପୁର ପୁରୁଣା ଜଗନ୍ନାଥ ସାହି ନଈତଡ଼ ସାହିରେ ଜଣେ ବଦାନ୍ୟ ବ୍ୟକ୍ତି ଦୀର୍ଘ ବର୍ଷ ପୂର୍ବେ ଜଗନ୍ନାଥଙ୍କୁ ଦାନ କରିଥିବା ଘରବାଡ଼ି ଜାଗାକୁ ମଧ୍ୟ ଜଣେ ବ୍ୟକ୍ତି ଜବରଦଖଲ କରି ରଖିଛନ୍ତି। ଫଳରେ ମନ୍ଦିର ଉନ୍ନୟନମୂଳକ କାର୍ଯ୍ୟରେ ଘୋର ବାଧକ ସାଜିଛି ବୋଲି କ୍ଷୋଭର ସହ ଭକ୍ତ ଅଭିଯୋଗ କରିଛନ୍ତି।
ଜଗନ୍ନାଥ ସମ୍ପତ୍ତି ସେଥି ଆମେ ଛଡ଼େଇ ତହସିଲଦାରଙ୍କୁ ଅପିଲ କରୁଛୁ ଯେ ଆମ ଜଗନ୍ନାଥଙ୍କ ଜମି ଯାହା ଅଛି, ସେ ଜାଗା ଯାହା ଅଛି, ଯେଉଁ ଇଲେକ୍ଟ୍ରିକ୍ ଅଫିସ୍ ଅକ୍ତିଆରରେ ଅଛି ଜାଗା, ଆଉ ସାଧାରଣ 2-3 ଜଣ ଅକ୍ତିଆର ରଖିଛନ୍ତି, ସେ ଜାଗା ଆମକୁ ହସ୍ତାନ୍ତର କରାଯାଉ।
ଇଲେକ୍ଟ୍ରିକ୍ ବାଲାମାନେ ସେମାନେ ଘର କରିକିରି ସେଇଠି ଆମକୁ ଭଡ଼ା ଆକାରରେ ରଖିଥିଲେ। ଆଜି ପର୍ଯ୍ୟନ୍ତ ଭଡ଼ା ଦେବାର ନାହିଁ, ଜବରଦଖଲ କରି ଆଗୁଳ କରି ରଖିଛନ୍ତି। ସେ ଯାହା କେମିତି ଆମକୁ ହସ୍ତାନ୍ତର କଲେ ଜଗନ୍ନାଥଙ୍କର ଉନ୍ନତି ହେବ, ପାର୍କିଂର ଅସୁବିଧା ହେଉଛି, ପାର୍କିଂ କେମିତି ଲୋକମାନଙ୍କର ସୁବିଧା ହେବ, ସେ ବିଷୟ ନେଇକି ଆମେ ଆସିଛୁ ତହସିଲଦାର ମହାଶୟଙ୍କୁ କହିବା ପାଇଁ।